ଗୋଟିଏ ଗାଁରେ ଜଣେ ଏମିତି ଲୋକ ବାସ କରୁଥିଲା, ଯିଏକି ସଦାସର୍ବଦା ଧନ ଦୌଲତ, ଟଙ୍କା ପଇସା ରୋଜଗାର କରିବା ପଛରେ ଦୌଡ଼ୁଥିଲା। ସେ ତା'ର ସମ୍ପୂର୍ଣ୍ଣ ଜୀବନ କାଳରେ କେବଳ ପଇସା କମାଇବାରେ କାଟିଦେଲା। ସେ ବ୍ୟକ୍ତି ଜଣକ ବହୁତ ପଇସା କମାଇଲା, କିନ୍ତୁ ସେ ତା ନିଜ ପାଇଁ କେବେ ହେଲେ ଟଙ୍କାଟିଏ ଖର୍ଚ୍ଚ କଲା ନାହିଁ କିମ୍ବା ଅନ୍ୟ କାହାକୁ କେବେ ହେଲେ ସାହାଯ୍ୟ ମଧ୍ୟ କଲା ନାହିଁ। ବାସ୍ ପଇସା କମାଇବାରେ ଲାଗିଗଲା। ଧୀରେ ଧୀରେ ସମୟ ଗଡ଼ି ଚାଲିଲା ଏବଂ ସେ ବୁଢ଼ା ହେବାକୁ ଲାଗିଲା। ଏମିତି ଗୋଟିଏ ଦିନ ଆସିଲା, ସେ ସମ୍ପୂର୍ଣ୍ଣ ବୁଢ଼ା ହୋଇଗଲା ଏବଂ ମୃତ୍ୟୁର ନିକଟବର୍ତ୍ତୀ ହୋଇଗଲା। ସେଇଠୁ ଗୋଟିଏ ଦିନ ସେଇ ବୁଢ଼ା ବ୍ୟକ୍ତିକୁ ମୃତ୍ୟୁ ନେବା ପାଇଁ ଆସିଲା। ବ୍ୟକ୍ତି ଜଣକ ଏହା ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ମୁଁ ତ ଏଯାଏଁ ଠିକ୍ସେ ବଞ୍ଚିବା ଶିଖିନି, ପୁରା ଜୀବନ କାଳ କେବଳ ପଇସା କମାଇବାରେ ବିତେଇଦେଲି, ହେଲେ ନିଜ ପାଇଁ କେବେ ହେଲେ ଟଙ୍କାଟିଏ ଖର୍ଚ୍ଚ କରିପାରିଲି ନାହିଁ। ଆପଣ ମୋତେ ଆଉ କିଛି ବର୍ଷ ସମୟ ଦିଅନ୍ତୁ, ଯାହାକି ମୁଁ ଠିକ୍ସେ ଟିକିଏ ବଞ୍ଚିବା ଶିଖିବି। କିନ୍ତୁ ମୃତ୍ୟୁ କହିଲା, ଏମିତି ହେଇପାରିବ ନାହିଁ। ଏ ପୃଥିବୀ ପୃଷ୍ଠରେ ରହିବାର ସମୟ ତୁମର ସରିଯାଇଛି, ଏବେ ତୁମକୁ ମୋ ସହ ଯିବାକୁ ହିଁ ପଡ଼ିବ। ସେଇଠୁ ବ୍ୟକ୍ତି ଜଣକ କହିଲା, ଚାଲ ଠିକ୍ ଅଛି, ମୋତେ କେବଳ ଗୋଟିଏ ବର୍ଷ ପାଇଁ ବଞ୍ଚିବାକୁ ଦିଅ, ବଦଳରେ ମୁଁ ମୋର କମେଇଥିବା ପଇସାର ଅଧା ତୁମେ ନେଇଯାଅ। ମୃତ୍ୟୁ ପୁଣି କହିଲା, ନାହିଁ, ତୁମକୁ ମୋ ସହ ଯିବାକୁ ହିଁ ପଡ଼ିବ। ବ୍ୟକ୍ତି ଜଣକ ପୁଣି କହିଲା କି ମୋର ଜୀବନ କାଳରେ କମେଇଥିବା ପଇସାର 90 ଭାଗ ତୁମେ ରଖିନିଅ, ହେଲେ ମୋତେ କମ୍ ସେ କମ୍ ଗୋଟିଏ ମାସ ପାଇଁ ହେଲେ ବଞ୍ଚିବାକୁ ଦିଅ। ସେଇଠୁ ମୃତ୍ୟୁ ବ୍ୟକ୍ତି ଜଣକୁ ବୁଝାଇଲା କି ପଇସାରେ ଏବେ ଆଉ କିଛି ବି ହେଇପାରିବ ନାହିଁ, ତୁମକୁ ଯିବାକୁ ହିଁ ପଡ଼ିବ, ସମୟ ହୋଇସାରିଛିନି ଏବଂ ସମୟକୁ କେବେ ହେଲେ ପଇସାରେ କିଣି ହୁଏ ନାହିଁ। ଯଦି ମୃତ୍ୟୁର ସମୟ ଆସିଯାଇଛି, ତାହେଲେ ତୁମକୁ ସବୁ ତ୍ୟାଗ କରି ଯିବାକୁ ହିଁ ପଡ଼ିବ। ସେଇଠୁ ବ୍ୟକ୍ତି ଜଣକ ବୁଝିପାରିଲା ଯେ ତା'ର ଜୀବନ କାଳରେ କମେଇଥିବା ସମସ୍ତ ପଇସାକୁ ଦେଇ ମଧ୍ୟ ନିଜ ପାଇଁ ଗୋଟିଏ ହେଲେ ଦିନ କିଣିପାରିବ ନାହିଁ। ତେଣୁ ଜୀବନରେ ପଇସାଠୁ ବି ବଡ଼ ନିଜ ଜୀବନ ହୋଇଥାଏ। ସେଥିପାଇଁ ମନ ଶାନ୍ତି ହେବା ଯାଏଁ ବଞ୍ଚିବା ଶିଖନ୍ତୁ। ତ ବନ୍ଧୁଗଣ, ଆମ ଜୀବନରେ ବି ଏମିତି ହିଁ ଘଟିଥାଏ। ଆମ ଜୀବନ କାଳରେ ଏପଟ ସେପଟ ଦୌଡ଼ିବାରେ ହିଁ ବିତିଯାଏ, ଯାହାଦ୍ୱାରା ଆମେ ଭବିଷ୍ୟତରେ ଟିକିଏ ଆରାମରେ ବଞ୍ଚିପାରିବା। କିନ୍ତୁ ସେହି ଦିନଟି ଆମ ଜୀବନରେ କେବେ ହେଲେ ଆସେ ନାହିଁ। ବାସ୍ ଏମିତି ଦୌଡ଼ି ଦୌଡ଼ି ଆମ ଜୀବନ ବିତିଯାଏ। ଆପଣମାନେ ବି ଦେଖିଥିବେ, ଗୋଟିଏ ରିଟାୟାର ହୋଇଥିବା ବ୍ୟକ୍ତି ମଧ୍ୟ ଘରେ ବସି କିଛି ନା କିଛି କାମ କରିବାରେ ବ୍ୟସ୍ତ ରହିଥାନ୍ତି, କାହିଁକିନା ତାଙ୍କ ମନରେ ସେ ବୟସରେ ମଧ୍ୟ ଲୋଭ ଛାଡ଼ି ନଥାଏ। ତ ବନ୍ଧୁଗଣ, ଏହି କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳେ ଯେ ଜୀବନରେ କେବଳ ପଇସା କମାଇବା ଜରୁରୀ ନାହିଁ, ବରଂ ଶାନ୍ତିରେ ଟିକେ ବଞ୍ଚିବା ମଧ୍ୟ ଜରୁରୀ ଅଟେ। ଆପଣ ପଇସା ପଛରେ ଏତେ ବି ଦୌଡ଼ନ୍ତୁ ନାହିଁ, ଯାହାଦ୍ୱାରା ଆପଣ ଟିକେ ଶାନ୍ତିରେ ବଞ୍ଚିବା ମଧ୍ୟ ଭୁଲିଯିବେ ଏବଂ ସମୟ ମଧ୍ୟ ଆପଣଙ୍କ ହାତରୁ ଖସି ଖସି ଚାଲିଥିବ। ତେଣୁ ପ୍ରତିଦିନ ଆପଣ ଖୁସିରେ ଦିନଗୁଡ଼ିକ ଉପଭୋଗ କରନ୍ତୁ, କାରଣ ଆଜି ତ ଆମେ ଠିକ୍ଠାକ୍ ଅଛନ୍ତି, କିନ୍ତୁ କିଏ କହିପାରିବ କାଲି ଆମର କ'ଣ ହେବ। ତେଣୁ ପ୍ରତିଟି ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ତ ଆଜିର କଥାବସ୍ତୁ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ପୁଣି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।